ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ଲୋଧଣୀ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ୩ ବଖରା ଘର ପୋଡ଼ିଯିବା ସହ ଗୋଟିଏ ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ରଘୁ ବିଶ୍ୱାଳଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ନିଆଁର ଭୟାବହତା ଏତେ ଅଧିକ ଥିଲା ଯେ କ୍ଷଣିକ ମଧ୍ୟରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏପରିକି ରଘୁଙ୍କ ପରିବାର ଲୋକମାନେ ପିନ୍ଧିଥିବା ବସ୍ତ୍ର ବ୍ୟତୀତ ଅନ୍ୟ କିଛି ଉଦ୍ଧାର କରିପାରିନଥିଲେ। ତେଣୁ ଧାନ, ଚାଉଳ, ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନିଆଁରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏଥିସହିତ ଗୁହାଳରେ ବନ୍ଧା ହୋଇଥିବା ଗାଈଟି ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସେତେବେଳକୁ କିନ୍ତୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେଣୁ ତୁରନ୍ତ ଏହି ଗରିବ ଅଗ୍ନିବିପନ୍ନ ପରିବାରଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଯୋଉ ଆଜ୍ଞାଙ୍କ ଯୋଉ ଆମର ରହୁଣୀ ଘର ଅଛି ଥିଲା, ୩ ବଖରା ଗୁହାଳ ବଖରେ।
କେମିତି କ'ଣ ହେଲା?
ସାର୍, ଆମେ ଆମ ଘର ଉପରେ ଶୋଇଥିଲୁ, କେମିତି ପଡ଼ିଲା ଆମେ ଜାଣିନୁ। ମୁଇଁ ଉଠିଥିଲି, ମୁଣ୍ଡ ଦେହ ମୋର ଖରାପ, ମୁଁ ଯାଇ ବାହାର ପଳେଇଲି।
ଆଉ ସେ କେତେ ବଖରା ଘର କ'ଣ ପଡ଼ିଛି?
ଯୋଉ ୩ ବଖରା ପଡ଼ିଛି ରହୁଣୀ ଘର ଆଉ ଗୁହାଳ ଘରଟା।
ଆଉ ଗାଈ କେତେଟା କ'ଣ ମରିଛନ୍ତି, ପଡ଼ିଛନ୍ତି? ଗାଈ ଗୋଟେ।
ଆଉ ଯୋଉ ଗାଈଟା ଆଞ୍ଜଡ଼ ହେଇଛି, ଆରପଟେ ଗୁହାଳ ଥିଲା, ଦୁଇଟା ଗୁହାଳଟା।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।